2024ରେ ପୁଣି ଥରେ ଧୁମ୍ ଧଡ଼ାକା ଫିଲ୍ମ ନେଇକି ଆସିଛନ୍ତି, ଯାହାକି କିଛି ଫିଲ୍ମ ଏଇ ଦଶହରା ରିଲିଜ୍ ହେବାକୁ ଯାଉଛି। ଡିସ୍କସ୍ କରିବା କେଉଁ କେଉଁ ଫିଲ୍ମ ଆସୁଛି ଆଉ କେଉଁ ଫିଲ୍ମ ହିଟ୍ ହେବ। ସେଥିରେ ଯିବା ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ପ୍ରଥମେ ଯିବା ଭଗିଆ ଭାରିଜା, ଯାହାକି ଅଗଷ୍ଟ 9 ତାରିଖରେ, ମାନେ କାଲି ରିଲିଜ୍ ହେଉଛି। ଫିଲ୍ମରେ ଅଛନ୍ତି ଆପଣମାନଙ୍କର ଫେଭରାଇଟ୍ କମେଡ଼ିଆନ ହରିହର ମହାପାତ୍ର ଏବଂ ଦେବଯାନୀ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ବବି ମିଶ୍ର, ଭୂପିନ୍ଦର, ଯାହାକି ଫିଲ୍ମଟା ବହୁତ ହି ଭଲ ଲାଗିବ ବୋଲି ଆଶା କରୁଛି। ଭଗିଆ ଭାରିଜାର ଷ୍ଟୋରି ଲେଖିଛନ୍ତି ଆପଣଙ୍କର ପ୍ରିୟ ହରିହର ମହାପାତ୍ର ସାର୍। ତାପରେ ଯିବା ପରବ ଫିଲ୍ମ। ପରବ ଫିଲ୍ମରେ ଆପଣମାନଙ୍କର ପ୍ରିୟ ଯୋଡ଼ି ସିଦ୍ଧାର୍ଥ ମହାପାତ୍ର ଏବଂ ଅନୁ ଚୌଧୁରୀ। ଏହି ଫିଲ୍ମଟିକୁ ଡାଇରେକ୍ସନ୍ ଦେଇଛନ୍ତି ପରବ ଫିଲ୍ମର ଡାଇରେକ୍ଟର ଚିନ୍ମୟ ଦାସ ଏବଂ ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ ଏବଂ ତାଙ୍କ ସହିତ କୋ ପ୍ରଡ୍ୟୁସ୍ କରିଛନ୍ତି ଅନୁ ଚୌଧୁରୀ। ଆଉ ଏଇ ଫିଲ୍ମଟା ଦଶହରା ରିଲିଜ୍ ହେବ। ତ ଆପଣମାନଙ୍କୁ କ'ଣ ଲାଗୁଛି? ଅଲରେଡ଼ି ଟ୍ରେଲର ଦେଖିଥିବେ, ରିଭ୍ୟୁ ମଧ୍ୟ ଦେଖିଥିବେ। ଏଇ ଚ୍ୟାନେଲରେ ମୁଁ ଅଲରେଡ଼ି ଯେତିକି ଫିଲ୍ମ ନା କହୁଛି, ସବୁ ଅଲରେଡ଼ି ମୁଁ ରିଭ୍ୟୁ ଦେଇସାରିଛି। ତ ସେଗୁଡ଼ା ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ଯିବା କର୍ମ ଫିଲ୍ମ। କର୍ମ ଫିଲ୍ମ ପାଇଁ ବହୁତ ଲୋକ ଏକ୍ସାଇଟେଡ଼ ଅଛନ୍ତି, ଯାହାକି ଅନୁଭବ ମହାନ୍ତି, ସନୋଜ ଆଉ ମନ୍ମଥ ଦେବ, ଏସବୁ ପୁରା ଟ୍ରେଣ୍ଡିଂ ଷ୍ଟାର ମାନେ ସବୁ ଅଛି। ରିଭ୍ୟୁ ମଧ୍ୟ ଦେଇଛି, ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଦେଖିନାହାନ୍ତି, କ୍ଲିକ୍ କରିକି ଦେଖିଦିଅନ୍ତୁ। ଏହି ଫିଲ୍ମର ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ ଆଉ ଏହି ଫିଲ୍ମଟାକୁ ଲେଖିଛନ୍ତି ମାନସ ପାଢ଼ିଆରୀ ଆଉ ଏହି ଫିଲ୍ମଟାକୁ ପ୍ରଡ୍ୟୁସ୍ କରିଛନ୍ତି ଅନୁପମ ପଟ୍ଟନାୟକ ଏବଂ ବର୍ଷା ପଟ୍ଟନାୟକ। ଏହି ଫିଲ୍ମ ମଧ୍ୟ ଦଶହରା ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ କିଛି ଦିନ ପରେ ଆସିବ ସୋନାକ, ସୁଶାନ୍ତ ମହାନ୍ତିଙ୍କର। ସେ ଫିଲ୍ମ ପାଇଁ ମଧ୍ୟ ବହୁତ ହି ଏକ୍ସାଇଟେଡ଼। ଆହୁରି ବି ଫିଲ୍ମ ଅଛି, ଯାହାକି କିଛି ଦିନ ପରେ ରିଲିଜ୍ ହେଇଯିବ। ଏ ଫିଲ୍ମ ଗୁଡ଼ାକ ହେଲା ହେଉଛି କେମିତି ପ୍ରେମ, ଡାନ୍ସର ରାକେଶ, ଯାହାକି ଡାନ୍ସ କରିକି ବହୁତ ହି ହାଇଲାଇଟ୍ ହେଇଥିଲେ, ସେଇ ରାକେଶ ଭାଇ ଅଛନ୍ତି ହିରୋ। ମନୋଜ ମିଶ୍ର ସାର୍ଙ୍କର କାଲି ଗୀତ, ସେଟା ବି ଆସୁଛି। ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ, ଆହୁରି ବହୁତ ଫିଲ୍ମ ଆସୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଫିଲ୍ମଟା ବହୁତ ହି ହିଟ୍ ହେବ ଏଇ ଦଶହରାରେ? ଆଉ ଆପଣମାନେ କେଉଁ କେଉଁ ଫିଲ୍ମ ଦେଖିବାକୁ ଯିବେ, ନିହାତି ଭାବରେ କମେଣ୍ଟ କରନ୍ତୁ।